ଗୋଟେ ଛୋଟ ପିଲା ଏଇଟା ବଢିଆ ଲାଗୁଛି। ହେଇଗଲା ଅଳ୍ପ।
ଗୋଲମରିଚ ଅଳ୍ପ ଦେଇଥିଲି।
ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ ସମସ୍ତଙ୍କୁ ରଶ୍ମି ସୁଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଜିର ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶୁକ୍ରବାର, ତ ଆଜି ଆମର ହେଉଛି 10। ସକାଳୁ ଯେଉଁ କାମ ଫାମ ହେଉଛି ଆଉ ସକାଳୁ ଜଳଖିଆ କରିବାକୁ ଇଚ୍ଛା ହେଉନି। 2-4 ଦିନ ହେଲା ଜଳଖିଆ ସକାଳୁ ଆମେ ମଗେଇ ଦେଉଛୁ। ଆଜି ଆସିଛି ଦହିବରା ଆଳୁଦମ, ଚାଲନ୍ତୁ ଖାଇଦେବା। ତାପରେ ଦିନ ଯାକ କ'ଣ ବ୍ଲଗ୍ ଆସିବ ଆପଣମାନଙ୍କ ସହିତ ସେୟାର କରିବି। ତା ଆଗରୁ ଆମ ବ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଜଲ୍ଦି ଜଲ୍ଦି ଯାଇକି ବେଲ୍ ବଟନ୍ କ୍ଲିକ୍ କରିନେବେ, ମାନେ ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆମର ଆସିଯାଇଛି ସକାଳୁ ସକାଳୁ ଦହିବରା ଆଳୁଦମ।
ଆଜି ଶୁକ୍ରବାର, ଆସିଯାଇଛି ଦହିବରା। ମୁଁ ଆଜି କହିନଥିଲି ତାଙ୍କୁ।
ବବି ଏଇଟା ଦେଖେ।
ହଁ ବା, ଏପଟ କଣା ଅଛି।
ଓ, ଏପଟେ ବି ଅଛି। ଆଚ୍ଛା।
ଦି ପଟେ ଅଛି, ଅଧିକା ଦରକାର ହେଲେ। ଆଜି ସେ ବି ଦେଖୁଛି କଣ ଦହିବରା ଆଣିକି ଥୋଇ ଦେଇଛନ୍ତି।
ହଁ, ଦହିବରା ଆଳୁଦମ ଆଣିଦେଇଛନ୍ତି, ଖାଇଦେବା ସକାଳୁ ସକାଳୁ ଦହିବରା ଆଳୁଦମ। ତାପରେ ଦିନ ଆଗ କ'ଣ ଆଜି ରୋଷେଇବାସ ହବ, ସାଧା ତ ଚାଲିଛି। କାଲି ଆମର ଆଇଁଷ ହବ।
କାଲି ଯାହା ବି ଗୋଟେ ଆଇଁଷ ଗୋଟେ।
ଚାଲ ଖାଇବା। ଏମିତିଆ ହେଉଛି ଘଟଣା, ଆଉ କ'ଣ କହିବି।
ଆମର ସଫା ହଉଛି, କିନ୍ତୁ ବର୍ଷା ଯୋଗୁଁ ଶୁଖେଇଲା ବେଳକୁ ହଉନି।
ବର୍ଷା ଏମିତି ହେଉଛି, ଏଇ ଟାଇମ୍ରେ ଯଦି ମୂର୍ତ୍ତିକା ଘର ହେରିକା ପଡ଼ିଯିବ ଭାରି କଷ୍ଟ। ଏତେ ବଢ଼ିଆ ଲାଗୁଛି। ମୋର ଯୋଉ ଥଣ୍ଡା ହେଇଛି, ଥଣ୍ଡା ପାଟିକି ବଢ଼ିଆ ଲାଗୁଛି।
ରାଗ ରାଗ ହେଇଛି।
ଲୁଣ ମୋତେ ଦହିବରା ଟିକେ ଲୁଣ ଦରକାର।
ହୁଁ।
ବହୁତ ଇଚ୍ଛା ଯାଇକି ସେଇଠି ଛିଡ଼ା ହେଇକି ପୁରା ଠୋଲାରେ ଖାଇବ।
ପିଆଜ
ଖାଇବୁ? ପିଆଜ ଆଣିବି?
ହୁଁ।
ମନ ଶାନ୍ତି କରି ଦହି ପାଣି ପିଇବ।
ରାଗ ହେଇଛି ନା? ଯେ ରାଗ ଖାଉନଥିବେ ସେ ଜମା ଖାଇପାରିବେନି।
ଆମର ରାଗ ଭଲ
ମମି କେତେ ଲୁଣ ଖାଉଛୁ? ହୁଁ।
ହଉନି ବା, ଆସୁନି। ପ୍ରତି ବାଇଟରେ ପୁରା ମଜା।
ତ ଖାଇଦବ, ଦହି ପାଣି ପିଇଦବ, ବସିବ।
ସରିଗଲା, ଯାଉଛୁ ତୋର ପିଇଦେଲୁ। ବବି, ତୋର ଆଜି ରଶ୍ମି ଶ୍ରଦ୍ଧା ଲଞ୍ଚରେ କ'ଣ ହେଇଛି? ରଶ୍ମି ଶ୍ରଦ୍ଧା କିଚେନରେ ତୋର ଆଜି କ'ଣ ହେଇଛି, ବନେଇଛୁ କ'ଣ ଆଜି?
ଆଜି ଉଷୁନା ଭାତ, କୋଳଥ ଡାଲି ଆଉ ଆଳୁ ଚଟଣି, ବାଇଗଣ ଭଜା।
ଆମର ହେଇଛି ଭାତ ବଢ଼ା ହେଲାଣି, ସମୟ ହେଲାଣି 1:30। ନିତୁ ଆଜି କହିଲେ କି ମୁଁ ଗରମ ଗରମ ଖାଇବି, ଘରେ ଅଛନ୍ତି। ଆଜି ଆମର ହେଉଛି ସ୍ପେଶାଲ କୋଳଥ ଡାଲି। କୋଳଥ ଡାଲି ଆଉ କ'ଣ ଆଳୁ ଚଟଣି।
ହୁଁ।
କୋଳଥ ଡାଲିକି ତ ଆଳୁ ଚଟଣି ଦରକାର ଆଉ। ତାପରେ ଗରମ ଗରମ ବାଇଗଣ ଭଜା, ତାପରେ ଦହି, ବାସ୍।
ତାଙ୍କର ଏମିତି ବାଇଗଣ ଭଜା ହେଲେ
ଗରମ ଗରମ ବାଇଗଣ ଭଜା। ଆଜି ହେଇଛି ଭାତ ଡାଲି, ଭାତ, କୋଳଥ ଡାଲି, ଆଳୁ ଚଟଣି, ବାଇଗଣ ଭଜା।
ଦେଖେଇବୁ ତାକୁ।
ନିତୁ, ଏ ନିତୁ, ଆସୁନ, ଥଣ୍ଡା ହେଇଯିବ। ଉଷୁନା ଭାତ ମୋର, ତାର ପଖାଳ, ଆଳୁ ବାଇଗଣ ଚକଟା, ବନ୍ଧାକୋବି ଫୁଲକୋବି ତରକାରୀ କାଲିର, ବାଇଗଣ ଭଜା, ଆଳୁ ଚଟଣି, କୋଳଥ ଡାଲି, କାକୁଡ଼ି, ରସୁଣ ଲଙ୍କା ପାଗ।
କୋଳଥ ଡାଲି।
କୋଳଥ ଡାଲିଟା ବହୁତ ଟେଷ୍ଟି ହେଇଛି।
ମୋର ଆଳୁ ବାଇଗଣ ବି ବଢ଼ିଆ ହେଇଛି।
କୋଳଥ ଡାଲିଟା ବଢ଼ିଆ ହେଇଛି, ଖାଇଦେବା। ଜଗା ଭିଡ଼ିଓ କରିବା ଚକ୍କରରେ ଆମର ସବୁ ଥଣ୍ଡା ହେଇଗଲା। 3 ଥର ଟେକ୍ ନେଲାଣି ସେ।
କଟ୍ କଟ୍ କରିସାରିଲାଣି। ଜଗା, ଆସ ଖାଇବୁ।
ହେଲା ତ।
ରେନି, ଏତ କମ୍ ହେଇଗଲା, କମ୍ ହେଇଗଲା।
କ'ଣ କ'ଣ? ବରା, ଆଳୁଚପ, ସିଙ୍ଗଡ଼ା, ଆଉ କ'ଣ କରିଥିଲା?
ପକୋଡ଼ି, ଜିଲାପି।
ପକୋଡ଼ି, କଞ୍ଚା ଲଙ୍କା, ଜିଲାପି।
ଜିଲାପି ଖାଇସାରିଲେଣି ସବୁ।
ଏଇଟା ମୁଁ ଖାଇଦେବି,
ସରିଗଲାଣି।
ନାଇଁ ନାଇଁ, ତମେ ଖାନି, ଖାଇ
ଖାଇଦେବି ନା। ମୋର ନର୍ମାଲ ଅଛି ମତେ। ଆଲୋ, ମୋର ନର୍ମାଲ ଅଛି, ମୁଁ ମନା କରୁଛନ୍ତି।
ମୋର ଖାଇକି ମୁଁ ଖାଉଛି, ତାର ନର୍ମାଲ ଟା ମନା କରୁଛି।
ହଉଲୋ ମା, ଖା ଖା।
ଆରେ ନର୍ମାଲ ଅଛି, ଖାଲି ବାହାରେ ଯାଇଥିଲା ହେଲେ ଖାଲି ମନ କରୁଛନ୍ତି ମତେ, ଜମା ଖାଇବାକୁ ଦଉନାହାନ୍ତି ମିଠା ଜମା।
ଏବେ ତମର ମିଠା ବେଶୀ ଇଚ୍ଛା ହଉଛି।
ଅପାଙ୍କର ବେଶୀ କର।
ନାଇଁ, ଦେଖିଲୁ, ଆମ ଘରକୁ କିଏ ଆସିଛନ୍ତି ସବୁ ବଡ ମାମା।
ପକୋଡ଼ି କିଏ ଖାଇବ?
ଜିଟୁ, କେମିତି ଲାଗୁଛି? ମୁଁ ଆଣିବ। ଦେଖି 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 ବେଟା, ଦେଖି ଶୁଭୁଛି ନା?
ଇସୁ ଦେହ ଭଲ।
ହେଇଯାଇଛି, ଚୁକୁଟା ହେଇଯାଇଛି, ଚୁକୁଟା ହେଇଯାଇଛି।
ସୀତା, ମାମା ଚା ବସେଇଛି, ଚାଲ ପିଇବା।
ଦେଖି, ହାତ ତୋର କଣ ହେଇଛି ଦେଖେଇଦେଲୁ,
ଚା ପିଇବୁ? ତୋ ହାତ ଦେଖେଇଲୁ,
କୋଉଠି ଉ ହେଇଯାଇଛି ଦେଖେଇଦେଲୁ।
ହାତ ଦେଖେଇଦେଲୁ କଣ ହେଇଛି? ଓ ଦେଖିଲୁ କଣ ହେଇଛି?
ଏ ବୋପା,
ଓ ଲୋ, କେତେ ଜୋରେ ହେଇଛି!
କେଡ଼େ ଜୋରେ ହେଇଛି।
ଓ କେତେ ଜୋରେ ହେଇଛି ଲୋ!
କେତେ ଜୋରେ ହେଇଯାଇଛି।
ଟିକେ ଫୁଙ୍କିଦେଲୁ। ଆଉ ହନୁମାନଙ୍କୁ କେମିତି ଡାକିଲୁ? କେମିତି?
ମାମା ମେଡିସିନ।
ମେଡିସିନ ଲଗେଇଦବ।
ଓହୋ, ମାମା ମେଡିସିନ ଲଗେଇ ଦଉଛି। ଆଉ ହନୁମାନଙ୍କୁ କେମିତି ଡାକିଲୁ ତୁ?
ତୁ କେମିତି ଡାକିଲୁ ହନୁମାନଙ୍କୁ?
କେମିତି ଡାକିଲୁ ହନୁମାନଙ୍କୁ?
ଇଏ କିଏ? ଇଏ କିଏ?
ମୁଁ କିଏ ଧନ? ଧନ, ମୁଁ କିଏ? ଧନ, ମୁଁ କିଏ?
କାଲି କିନ୍ତୁ ବଡ଼ ମାମା ନମସ୍କାର କରୁଥିଲୁ।
ଜାଣୁଛି ନା, ଭିଡିଓ ହଉଛି, ଚୁପ୍ ଅଛି, ଜାଣିଛୁ ନା ନାଇଁ?
କାଲି ନମସ୍କାର ବଡ଼ ମାମା ନା।
ନାଇଁ, ସେ ତାର ଟିକେ ଉଠି ଯାଇଛି ତ ସେ
ଆଉ ପାୟଲ ଦିଦି କାଲି
ଧନ, ମୁଁ କିଏ? ମୁଁ କିଏ?
ତାପରେ ଲାଇଟ୍ ଗୁଡ଼ା ସବୁ ଲଗେଇଛନ୍ତି, ଟିକେ ମାନେ ଫୋକସ୍ ଟିକେ କମ୍ ନୁହଁ କି?
ନାଇଁ, ସବୁ ଲାଇଟ୍ ଲଗେଇଲେ
ହଁ,
ହଁ,
ହବ।
ତମେ ସବୁ ଲାଇଟିଂ କରୁଛ, ସେଥିପାଇଁ ଫୋକସ୍ ହଉଛି ହେଲା।
ତମଠୁ କମ ଆଉ ଟିକେ କମ।
ଲାଇଟ୍ ଅଛି, କମ୍ ଲାଇଟ୍ ହେଇଛି। ଆମେ ନାଇଁ ଗାଡ଼ିରେ ଧରିକି ବସିକି ଯିବୁ, ଚକିରି ଭଳିଆ ବୁଲେଇ ବୁଲେଇ ଯିବୁ।
ହଁ, ଏଇଟା ବଢିଆ ହେଇଛି। ନାଇଁ, ଏଇ ଫ୍ୟାନ ଗୁଡାକ ତଳକୁ ହେଲେ ଇଏ ଲାଗିବ।
ରାତିରେ ଡିନରରେ ହବ ପନିର, ସିଜୱାନ ପନିର। ଏ ପନିର ରଖା ହେଇଛି। ଏଠି ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ କରିଦେଇଛି। ଏଠି ସିଜୱାନ ସସ୍ ଥୁଆ ହେଇଛି। ୟାକୁ ଏଠି କର୍ଣ୍ଣଫ୍ଲୋର୍ ଅଛି। ଗୋଳା ହେଇକି ଛଣା ହବ। ଛଣା ହେଇସାରିଲେ ଦେଖିବି।
ଆମେ ଏବେ ଯାଇଥିଲୁ ଆମ ଖୁଡ଼ିଙ୍କ ଘରକୁ, ତ ଦେଖିଲେ, ସେଠୁ ପଳେଇ ଆସିଲୁ। ଆସିଲା ପରେ ବବି ଆସିକି ଚେଞ୍ଜ କରିକି ସେ ରୋଷେଇ ଘରେ ତାର ଷ୍ଟାର୍ଟ କରିସାରିଲାଣି। ସିଜୱାନ ପନିର ବନେଇବ। ଆଉ ମୁଁ ତ ଏବେ ଆସିକି ପହଞ୍ଚିଲି। ଚାଲନ୍ତୁ, ତାକୁ ଟିକେ କ'ଣ ହେଲ୍ପ ତ କରିବିନି, କାହିଁକିନା ଅଲରେଡ଼ି ସେ ଏକୁଟିଆ ବନେଇଦେବ। ଆଉ ସେଠି କଟାକଟି ଚାଲିଛି, ଜଗା କଟାକଟି କରୁଛି, ଆଉ ତା ଯେଉଁ ତା ଭାବି ସ୍ତ୍ରୀ ସହିତ କଥାବାର୍ତ୍ତା ହେଉଛି, ହୋନେବାଲି ସ୍ତ୍ରୀ
ଗପ ଚଲେଇଛି ଆଉ କଥା।
ଗପ ଚଲେଇଛି। ସେଟା କଟାକଟି ଚାଲିଛି ଚିଲି ପନିର ପାଇଁ। ଦେଖନ୍ତୁ, ପିଆଜ କେତେ ଚୁନ ଚୁନ କରିକି ସେ କାଟିଛି। ଦେଖନ୍ତୁ, ପିଆଜ କେତେ ଚୁନ ଚୁନ ଏମିତି କାଟିପାରିବେ? ମୁଁ ବି ଜାଣିଲେ ମାନେ ଏମିତି ପୁରା କାଟି ପାରିବିନି। ଦେଖନ୍ତୁ, ପୁରା ଦେଖି ଦେଖି ପୁରା ଚୁନ ଚୁନ। ଏବେ ପନିର ସହିତ ଗୋଳାଇକି ଗୋଟେ ଭାରି ଅଲରେଡ଼ି ଛଣା ହେବା ଷ୍ଟାର୍ଟ ହେଇଗଲାଣି। ଏଟା ଛାଣି ହେଇସାରିଲା ପରେ ପୁରା ଗୋଟେ ଗୋଟେ ପିସ୍ ହେଇଯିବ।
ହଁ, ଭାଙ୍ଗିଦବା।
ସିଜୱାନ ପନିର ପାଇଁ ଅଲରେଡ଼ି ଆମର ପନିର ଛଣା ହେଇଯାଇଛି ଆଉ କଟା ହେଇକି ଥୁଆ ହେଇଯାଇଛି। ରସୁଣ ଛୋଟ ଛୋଟ ହେଇକି କଟା ହେଇକି ରଖାହେଇଛି। ଆଉ ପିଆଜ ଦେଖନ୍ତୁ, ପୁରା ଚୁନ ଚୁନ ହେଇକି କଟା ହେଇଛି, ଆଉ କ୍ୟାପ୍ସିକମ୍ ପୁରା ଚୁନ ଚୁନ ହେଇକି କଟା ହେଇଛି। ସିଜୱାନ ପନିର ହେଲେ ଆମର ସବୁ ଚୁନ ଚୁନ ସବୁ କଟା ହେବ। ଆଉ ଏଠି ସବୁ ସସ୍ ଥୁଆ ହେଇଛି। ଆମର କେମିତି ହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। କଡ଼େଇ ବସିଯାଇଛି, କଡ଼େଇରେ ଅଲରେଡ଼ି ତେଲ ଦିଆହେଇ ତେଲ ଗରମ ହେଇଗଲାଣି। ସେଥିରେ ଆମର ରସୁଣ ପକେଇଲେ ଆଉ ଗୋଟେ କଞ୍ଚା ଲଙ୍କା କାଟିକି ପକେଇଲେ। ରସୁଣ ଜଷ୍ଟ ଟିକେ ବେଶୀ ଭାଜିବେନି, ଜଷ୍ଟ ଟିକେ ଭଜା ହେଲା ଭିତରେ ଆମର ତାକୁ ପିଆଜ ଯେଉଁ ଚୁନ ଚୁନ କରି କାଟିଦେବା, ତାକୁ ପକେଇ ନେବା ଆଉ ତାକୁ ଭାଜିଦେବା। ପିଆଜଟା ଆମର ଟିକେ ଭାଜି ହେଇସାରିଲା ପରେ ଆମେ ଯେଉଁ କ୍ୟାପ୍ସିକମ୍ କାଟିକି ରଖିଛେ, କ୍ୟାପ୍ସିକମ୍କୁ ତା ଦେହରେ ପକେଇବା। ଆମର ସାଧାରଣତଃ ଆମର କ'ଣ ହୁଏ, ଯେତେବେଳେ ଚିଲି ପନିର ହୁଏ, ଆମର ପିଆଜ ଆଉ କ୍ୟାପ୍ସିକମ୍ଟା ବଡ଼ ବଡ଼ ହେଇକି କଟା ହୁଏ। କିନ୍ତୁ ସିଜୱାନ ପନିର ଯେହେତୁ ହେଉଛି, ସିଜୱାନ ପନିର କରନ୍ତୁ, ଚିକେନ୍ କରନ୍ତୁ, ମଞ୍ଚୁରିଆନ୍ କରନ୍ତୁ, ଆଉ କରନ୍ତୁ ସେଇଟା ବଟର୍ ମସରୁମ୍ କରନ୍ତୁ, ସବୁ ଚୁନ ଚୁନ କି କାଟିବେ ଆଉ ସବୁ ଏଇ ପ୍ରୋସେସ୍ରେ ହେବ।
ମଞ୍ଚୁରିଆନ ପକେଇଦେ।
ଏବେ ଦେଖନ୍ତୁ, ପିଆଜ ଟିକେ ନରମ ହେଇ ଆସିଲାଣି। ଆମେ ଯେଉଁ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିଥିଲେ, ସେଇଥିରେ ଆମେ ପକେଇକି ଭାଜିଦେବା। ଏବେ କ୍ୟାପ୍ସିକମ୍ ଆଉ ପିଆଜ ଆମର ନରମ ହେଇ ଆସିଲାଣି। ସେଇ ଟାଇମ୍ରେ ଆମେ ଟିକେ ଭିନେଗାର ପକେଇବା। ଦେଖନ୍ତୁ, ଭିନେଗାର ପକେଇକି ତାକୁ ଟିକେ ଭଲସେ ପିଆଜ ଆଉ କ୍ୟାପ୍ସିକମ୍ ସବୁ ମିକ୍ସ କରିଦେବା। ତାପରେ ଆମେ ତାପରେ ଯାହା ସସ୍ ପକେଇବା ପକେଇଦେବା।
ଟିକେ ସୋୟା ସସ୍।
ଟିକେ ସୋୟା ସସ୍ ନେବା। ଏଠି ଆମେ ପକେଇଲେ ଆଗେ ସୋୟା ସସ୍, ତାପରେ ପକେଇଲେ ସିଜୱାନ ସସ୍। ଯେହେତୁ ସିଜୱାନ ପନିର ଆମର ବନା ହେଉଛି। ବିନା ସିଜୱାନ ଚଟଣିରେ ତ ଆମର ଅଧୁରା ନା, ତ ସେଥିପାଇଁକି ଆମର ସିଜୱାନ ସସ୍ ପଡ଼ିଲା। ଅଳ୍ପ ପାଣି ଦେଇକି ତାକୁ ଭଲସେ ମିକ୍ସ କରିଦେବା। ଏବେ ଆମେ ଟମାଟୋ ସସ୍ କିଛି ପକେଇବା, ଭଲସେ ମିକ୍ସ କରିଦେବା। ଏଇଟା ଯେତେବେଳେ କରୁଥିବେ ପୁରା ହାଇ ଫ୍ଲେମ୍ରେ କରୁଥିବେ। ଲୁଣ ଜଷ୍ଟ ଟିକେ ପକେଇବା, ଯେହେତୁ ଆମର ସୋୟା ସସ୍, ଯେଉଁ ସୋୟା ସସ୍ ପଡ଼ିଛି, ସୋୟା ସସ୍ ପକେଇଲା ମାନେ ଆପଣଙ୍କର ଲୁଣ ଟିକେ କମ୍ ଲାଗିବ।
ଲୁଣ ଅଳ୍ପ ପକେଇବା।
ତାପରେ ଟିକେ ପାଣି ଦେଇଦେବା, ଭଲସେ ମିକ୍ସ କରିବା। ସେଇଥିରେ ଆମେ ପନିର ପକେଇକି ଏବେ ଆମେ ଯେଉଁ ଛଣା ହେଇଥିବା ପନିରକୁ ସେଥିରେ ପକେଇ ନେବା, ଭଲସେ ମିକ୍ସ କରିଦେବା। ଲାଷ୍ଟ ପ୍ରୋସେସ୍ ହେଉଛି ଆମର, ଯଦି ଆପଣମାନଙ୍କ ପାଖରେ ବଟର୍ ଥିବ ଟିକେ ପକେଇଦେବେ, ନହେଲେ ଟିକେ ଗୁଆ ଘିଅ ବୁଲେଇବେ ଆଉ ଟିକେ ଗୋଲମରିଚ ପକେଇଦେବେ। ତାପରେ ଆମର ସିଜୱାନ ପନିର ଏବେ ହେଇଗଲାଣି। ଆମେ ଟିକେ ଘିଅ ପକେଇବା ଆଉ ଟିକେ ଗୋଲମରିଚ ବୁଲେଇବା।
ବଟର ପକେଇଲେ ଭଲ ଲାଗିବ, କିନ୍ତୁ
ବଟର୍ ପକେଇଲେ ଭଲ ଲାଗିବ। ଯଦି ଯାହା ପାଖରେ କିଛି ବଟର୍ ନାହିଁ, ଆପଣ ଗୁଆ ଘିଅ ସେଠି ନେଇପାରିବେ, ଦେଶୀ ଘିଅ। ଆଉ ଟିକେ ଗୋଲମରିଚ ପକେଇକି ଘୋଡ଼େଇଦେବା, ଯାହାର ଫ୍ଲେଭରଟା ବଢ଼ିଆ ଆସେ।
ଧନିଆ ପତ୍ର ବି ପଡ଼ିବ।
ଧନିଆ ପତ୍ର ଯଦି ରଖିଥିବେ ପକେଇଦେବେ। ହେଇଗଲା।
ଗୋଲମରିଚ ଅଳ୍ପ ପକେଇବ।
ଅଳ୍ପ ପକା, ରାଗ ହବ, ପିଲା ଖାଇପାରିବେନି। ଅଲରେଡ଼ି ଆମର ପନିର ରେଡ଼ି। ଏବେ ଆମେ ଘୋଡ଼େଇ ଦେବା। ଏପଟେ ଆମର ବସିଛି ବାଇଗଣ ଭଜା, କାହିଁକିନା ଭାତ ଯେଉଁମାନେ ଖାଇବେ, ଯେଉଁମାନେ ମାନେ ଇଏ ଖାଇବେ ଭାତ, ସେଥିପାଇଁ ତାଙ୍କ ପାଇଁ ବାଇଗଣ ଗଡ଼ା ହେଉଛି, ଏଠି ସେକା ହେଉଛି। ବାଇଗଣ ସେକା, ଭାତ ସେ ସବୁ ପାଗ କରିକି ଖାଇବେ। ସରିଗଲା। ବାବୁ, ଧନିଆ ପତ୍ର ଆଣିଲୁ, ଏଥିରେ ଟିକେ ପକେଇଦେବା। ଧନିଆ ପତ୍ର ପକେଇଦେବା। ରେଡ଼ି ଏବେ। ଆମର ରୁଟି ପନିର ଆସିଗଲା, ଆଉ ସେପଟେ ଭାତ ବାଢ଼ି ଦେଇଛି, ଇଏ ଖାଇବେ। ପାଗ ହେଇଯାଇଛି ନା ପାଗ ହେଉଛି?
ପାଗ ହବ ଘଣ୍ଟେ ଲାଗିବ।
ପାଗ ହବ।
ପାଗ ହେବାକୁ 5 ମିନିଟ୍ ଲାଗିବ।
ଖାଇକି ଚାଖିଲୁ କେମିତି ହେଇଛି ସେଜୱାନ ପନିର, କେମିତି ହେଇଛି ଚାଖିକି କହ।
ଆମେ ଦି ଜଣ ଖାଇବୁ, ପଟେ ରୁଟି ଆଣିଛୁ। ବହୁତ ଖାଉଛୁ, ବହୁତ ଖାଉଛୁ ତ।
ଆମେ 2 ଜଣ ଖାଇବୁ, ପଟେ ରୁଟି ଆଣିଛୁ। ଚାଖ, କେମିତି ଚାଖ, ଭଲ ହେଇଛି ନା? ସବୁ ଠିକ୍ ଅଛି? ଦେଖି ଜଗା ଆଇଲୁ, ପାଗ ଆଇଲୁ ଦେଖି ପାଗ।
ପାଗ ତାର ହେଇନି।
ଏଇନା ପାଗ କରିବ ପଖାଳ ଖାଇବାକୁ।